ଏ ବାବା, ମ୍ୟାରିଗୋଲ୍ଡ ବିସ୍କୁଟ ଅଛି କି? ଗୋଟେ ଦେଲ।
ହଉ ହଉ, ଦଉଛି।
ଇଏ ଲେଖିଦବ, ପଛେ ଦେବି। ଆ ବାବୁ, ବାବୁ, ଗୋଟେ ହଳଦୀ ପ୍ୟାକେଟ୍ ଦିଅ, ଚା ପତି ଗୋଟେ ଦିଅ, ଆଉ ଲଙ୍କା ଗୁଣ୍ଡ ଗୋଟେ ଦିଅ।
ହଉ, ଦଉଛି। ପଇସା?
ପଇସା ମୁଁ ଦେବି, ମୋ ପାଖରେ ପଇସା ମିଳିବନି। ଗାଁ ସମସ୍ତଙ୍କୁ ପଚାର, ମୁଁ ଯାହା ଖାଇବି ସାଙ୍ଗେ ସାଙ୍ଗେ ଦେବି। ପଇସା ଆଜି ନ ଦେବି, ମୁଁ କାଲି ଦେବି। ମୁଁ କ'ଣ ଗାଁ ଛାଡ଼ି ପଳାଉଛି? ଦେବି ଆଉ। ଭାଇନା, ଓ ଭାଇନା।
ହଁ।
ଆଉ ସିଗାରେଟ୍ ଗୋଟେ ସଫଳ ଗୋଟେ ଦିଅ।
ନାଇଁ ନାଇଁ, ବାକି ଭାଇ କିଛି ଦେଇ ହବନି।
ଆଉ କାହିଁକି? ଆରେ ଆରେ, କେତେ ଟଙ୍କା ବାକି ହେଇଛି?
ଆଉ ତୋର ବା 575 ଟଙ୍କା ହେଲାଣି, ତୁ ଦେଇନୁ।
575 ଟଙ୍କା ହେଇଛି ତ 1000 ଟଙ୍କା ହେଇଯାଉ, ଏକାଥରେ ଦେଇଦେବା ଆଉ।
ନାଇଁ, ଦେଇ ହବନି।
ଆଉ ମୁଁ କ'ଣ ମନା କରୁଛି? ତମେ ଆମକୁ ଚିହ୍ନିନ। ଟଙ୍କା ଆଜି ନାହିଁ କାଲି ଦେବି। ମୁଁ ସେମିତି ନୁହଁ ଗାଁ ଛାଡ଼ି ପଳେଇବି। ଦିଅ। ଆଉ ତପୁ ଭାଇନା।
ହଁ।
ଗୋଟେ 2 ଲିଟର ଥଣ୍ଡା ଦେଲ, ଘରୁ କୁଣିଆ ଆଇଛନ୍ତି ତ, ମୁଁ ଆସିଲେ ଦଉଛି।
ହଁ, ଦଉଛି ଦଉଛି।
କୋଉଠିକି ଆଣିଲୁ? ଇଏ ଘର ଖାତାରେ ଟିକେ ଛାଡ଼ି ଦେଇଥିବ। ଭାଇନା, ଓ ଭାଇନା ମ।
ଆ କଣ କହୁଛ କହୁନ?
ଓ, ଗୋଟେ ସର୍ଫ ଦିଅ ଆଉ ଗୋଟେ ସାବୁନଟେ ଦିଅ।
ପଇସା? ପଇସା କିଏ ଦବ?
ପଇସା ପୁଅ ଆସିଲେ ଦବ। 6 ମାସ ହେଲା ଯାଇଛି ଯେ ଘରକୁ ଟଙ୍କାଟା ବି ଦଉନି। ସେ ଆସୁ ଦବ ଆଉ, ତମେ ଲେଖିଦେଇଥା।
ହଉ ହଉ, ପୁଅକୁ କହିବ ଜଲ୍ଦି ପଇସା ପଠେଇଦବ।
ହଉ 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 ହଉ। ଓ ଏ ମା।